ଅନ୍ଧାରି ଇଲାକା ଏବଂ ଲାଲଗଡ଼ରେ ଅଶିକ୍ଷିତ ମୁଲକରେ ଶିକ୍ଷାର ଆଲୋକ ଦେଖାଇଛନ୍ତି ଏକ ନିଆରା ମଣିଷ ଶାନ୍ତନୁ ଅପା। ରାୟଗଡ଼ା ଜିଲ୍ଲାର ନିୟମଗିରି ଅଞ୍ଚଳରେ ଥିବା ଡଙ୍ଗରିଆ ଇଲାକାରେ ଶିକ୍ଷାର ବିକାଶ ପାଇଁ ଅହରହ ସଂଗ୍ରାମୀ ସାଜିଛନ୍ତି ଶାନ୍ତନୁ ଅପା। ଡଙ୍ଗରିଆ ଶିଶୁମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ନେଇ ଶାନ୍ତନୁ ଅପା ପ୍ରାୟ 2 ଦଶନ୍ଧି ଧରି ଉର୍ଦ୍ଧ୍ୱ ହେବ ଅବିରତ ନିଜର ଉଦ୍ୟମ ଜାରି ରଖିଥିବାରୁ ବିଭିନ୍ନ ମହଲରେ ତାଙ୍କୁ ପ୍ରଶଂସା କରାଯାଇଛି। ଦେଶ ପ୍ରଗତିରେ ପ୍ରତ୍ୟେକ ଶିକ୍ଷାର ଭୂମିକା ଅତ୍ୟନ୍ତ ଆବଶ୍ୟକ, ଏହି ବିଷୟକୁ ଠିକ୍ରେ ବୁଝିପାରିଛନ୍ତି ଶାନ୍ତନୁ ଅପା। ନକ୍ସଲ ପ୍ରଭାବିତ ରାୟଗଡ଼ା ଜିଲ୍ଲାର ଅପହଞ୍ଚ ଇଲାକା ନିୟମଗିରି ଅଞ୍ଚଳରେ ଖମ୍ବେସି ଗ୍ରାମରେ କସ୍ତୁରବା ଗ୍ରାମସେବା କେନ୍ଦ୍ର ସ୍ଥାପନ କରି ଡଙ୍ଗରିଆ କନ୍ଧ ଶିଶୁଙ୍କ ଶିକ୍ଷା କ୍ଷେତ୍ରରେ କିପରି ଉନ୍ନତି ହୋଇ ସେମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ପ୍ରତିଷ୍ଠିତ ହୋଇପାରିବେ, ଶାନ୍ତନୁ ଅପାଙ୍କ ମୂଳ ଲକ୍ଷ୍ୟ। ସୁଦୂର କଟକ ଜିଲ୍ଲାର ସତ୍ୟଭାମାପୁରର ପଲ୍ଲୀ ଗ୍ରାମରେ ଜନ୍ମ ହୋଇଥିଲେ ମଧ୍ୟ ଦୀର୍ଘ 24 ବର୍ଷ ତଳେ ନିଜର ସେବା ମନୋଭାବ ନେଇ କର୍ମମୟ ଜୀବନ ଆରମ୍ଭ କରିଥିଲେ ନିୟମଗିରିର ଅନ୍ଧାରି ମୁଲକ ଓ ଲାଲଗଡ଼ ଭାବେ ପରିଚିତ ଏହି ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ଅଞ୍ଚଳରେ। ଶିକ୍ଷାର ଅପହଞ୍ଚ ଇଲାକାରେ ଦୀର୍ଘ 24 ବର୍ଷ ହେଲା ସେ ଡଙ୍ଗରିଆ ଗ୍ରାମରେ ରହି ଶିଶୁଙ୍କୁ ନିରନ୍ତର ଶିକ୍ଷା ଦେଇ ମଣିଷ ଭଳି ମଣିଷଟିଏ ଗଢ଼ି ତୋଳୁଛନ୍ତି ଆଦିମ ଜନଜାତିଙ୍କ ଶିଶୁଙ୍କ ମଧ୍ୟରେ। ତାଙ୍କର ଏହି ସ୍ୱେଚ୍ଛାକୃତ ଉଦ୍ୟମ ଯୋଗୁଁ ଆଜି ନକ୍ସଲ ପ୍ରଭାବିତ ଅଞ୍ଚଳରେ ଶିକ୍ଷାର ବିକାଶ ହୋଇପାରିଛି।
କହିବାକୁ ଚାହୁଁଛି ଆଜ୍ଞା, ଯେଉଁ ଅପା ଆସିଲା ଦିନଠାରୁ କିଛି ବର୍ଷ ହେଇଗଲାଣି, ଆମେ ବି ବର୍ତ୍ତମାନଟା ଜନ୍ମ ବି ହେଇନଥାଏ, କିନ୍ତୁ ଆମ ବାପା ମାଆଙ୍କ ପୂର୍ବରୁ ରହିଥିଲେ ଅପାଟା। ସେଇ ଦିନଠାରୁ ଆମେ ଏଇ ଅପା ଜାଗାରେ ପାଠ ପଢ଼ିକି ଆଜି ମୁଁ ଗୋଟେ ଡିକେଡିରେ ଗୋଟେ ଏ ଯେଉଁ ଓପିଲିପି ତରଫରୁ ଗୋଟେ CRP ଭାବରେ ମୁଁ କାମ କରୁଅଛି। କିନ୍ତୁ ତାଙ୍କ ଦୟାରୁ ହିଁ ଆଜି ମୁଁ ଭଲ ବାଟକୁ ଯାଇଅଛି। ସେଇଥିପାଇଁ ଏଇ ପିଲାମାନଙ୍କୁ ଯେ 30 23 ଖଣ୍ଡ ଗାଁ ପିଲାମାନେ ଏଇ ଜାଗାରେ ଉପସ୍ଥିତ ରହି ପିଲାମାନଙ୍କୁ ସମସ୍ତଙ୍କୁ ଦାୟିତ୍ୱ କରିକି ଏଇଟା ଖାଇବାର ପିଇବାର ସୁବିଧା ଦେଇକି ତାଙ୍କେ ରାତି 8 ଘଣ୍ଟା ପର୍ଯ୍ୟନ୍ତ ପାଠ ପଢ଼ାନ୍ତି। ଆଉ ସନ୍ଧ୍ୟାରେ ମିଶା କିଛି 5ଟାରୁ 8ଟା ପର୍ଯ୍ୟନ୍ତ ପାଠ ପଢ଼େଇ ସେମାନଙ୍କର ଯେମିତିକି ତାଙ୍କର ପାଠରେ ଆଗେଇ ଯିବେ। ଯେତେ ଆଗେଇ ଗଲେ ସେତେ ଆପା ତାଙ୍କର ଖୁସି ପାଆନ୍ତି। ତାପରେ ନିଜ ନିଜ ସ୍କୁଲରେ କେଉଁଠି ଭଲ ପାଠ ପଢ଼ାଏ, ସେଇ ସ୍କୁଲକୁ ନେଇକି ପିଲାମାନଙ୍କୁ ନିଜେ ଦାୟିତ୍ୱ ନେଇକି ଜଏନିଂ ବି କରିଦିଅନ୍ତି। ଆଉ ପୁଣି ତାଙ୍କର ଶରୀର ଯଦି ଅସୁବିଧା ହୁଏ, ତାଙ୍କେ ନିଜ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି ଠିକ୍ କରିବା ପାଇଁ ନିଜେ ପଇସାରେ ବି ନିଜେ ନେଇକି ଖର୍ଚ୍ଚ କରିକି ଆସିଥାନ୍ତି।
ବହୁତ ଦିନ ହେଲାଣି, 1900 କେତେ ମସିହାରେ ଆସି ସ୍ଥାପନ ହେଇଛି ଅନୁଷ୍ଠାନ କସ୍ତୁରବା ଟ୍ରଷ୍ଟରୁ ନବକୃଷ୍ଣ ଚୌଧୁରୀ ଆଶ୍ରମ। ସେଠି ତାଙ୍କ ଷ୍ଟାଫ୍ ରହିକରି ଏଇ ଯେଉଁ ଡଙ୍ଗରିଆ ଭାଇମାନେ ଅଶିକ୍ଷିତ ଥିଲେ, ଆଉ ସେମାନେ ଏ ଯେଉଁ ଆଦିବାସୀ ଭାଇମାନେ ଅପରିଷ୍କାର ରହୁଥିଲେ, ସେ ପିଲାମାନଙ୍କୁ ଆଣି ଏଠି ଅପା ତାଙ୍କୁ ଆଣିକି ପାଠ ସାଠ ପଢ଼ଉଛି ପିଲାମାନଙ୍କୁ। ଏ କୁନି କୁନି ବହୁତ ପିଲାମାନେ ଆସି ରହିଛନ୍ତି ଅନ୍ୟ ଗାଁରୁ, ଯେଉଁ ଆମର କେସିଂପୁର ବ୍ଲକ, ତାପରେ ମୁନିଗୁଡ଼ା ବ୍ଲକ, ଆମ ବିଷମକଟକ ବ୍ଲକରୁ ଯେଉଁ ପିଲାମାନେ ଆସି ଏଠି ଅପାଙ୍କ ପାଖରେ ରହିକି ସେମାନେ ଆଜି ସେମାନେ କିସ୍ ବିଶ୍ୱବିଦ୍ୟାଳୟକୁ ଗଲେଣି। ତାପରେ ଆମର ବାଲିଗୁଡ଼ା ବନବାସୀ ବି ସେଠି ପଢ଼ଉଥିଲେ, ଆମର ବିଶ୍ୱନାଥ ସାର୍ ସେଠି ବିଶ୍ୱନାଥ ପଟ୍ଟନାୟକ ଆଶ୍ରମରେ ରହୁଥିଲେ। ତାପରେ ଖଟଗଡ଼ରେ ବି ରହୁଛନ୍ତି, ତାପରେ ରାୟଗଡ଼ାରେ ବି ସେମାନେ ଯାଇକି ରହୁଛନ୍ତି। ଏଇ ଅପା ଯଦି ଆସିନଥାନ୍ତେ ବୋଲେ ଏଇ ଅଞ୍ଚଳର ପୁରା ଇଏ ହେଇକି ରହିଥାନ୍ତା, ଅନ୍ଧାର ହେଇକି ଆଲୋକ ହେଇପାରିନଥାନ୍ତା। ସେଥିପାଇଁ ଆମେ ବେଶୀ ଅପାଙ୍କୁ ତାଙ୍କୁ ବେଶୀ କୃତଜ୍ଞ ଜଣାଉଛୁ।
ନିୟମଗିରିର ଖମ୍ବେସି, ରଡ଼ାଙ୍ଗ, ଖଜୁରୀ, ମୁଣ୍ଡବାଲି, ବାଟିଗୁମା ଆଦି 23 ଗୋଟି ଗ୍ରାମର ଡଙ୍ଗରିଆ ଶିଶୁଙ୍କୁ ପାଠ ପଢ଼ାଇ ମଣିଷ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଶାନ୍ତନୁ ଅପା। ଦିନ ଥିଲା ଶିକ୍ଷା କ'ଣ ଜାଣିନଥିଲେ ସେମାନେ। ସେହିଭଳି ପରିସ୍ଥିତିରେ ପ୍ରତିଦିନ ସକାଳୁ 4 ଘଣ୍ଟା ଓ ସନ୍ଧ୍ୟାରେ 4 ଘଣ୍ଟା ସେ ଡଙ୍ଗରିଆ ଶିଶୁଙ୍କୁ ପାଠ ପଢ଼ାଇ ସରକାରୀ ଓ ବେସରକାରୀ ସ୍ତରରେ ପ୍ରତିଷ୍ଠା କରାଇବାର ପ୍ରମୁଖ ଗ୍ରହଣ କରିଛନ୍ତି ଶାନ୍ତନୁ ଅପା। ଶାନ୍ତନୁ ଅପାଙ୍କ ନିସ୍ୱାର୍ଥପର ସେବା ମନୋଭାବ ନେଇ ଡଙ୍ଗରିଆ କନ୍ଧ ଭଳି ଆଦିମ ଜନଜାତି ଶିଶୁଙ୍କୁ ପାଠ ପଢ଼ାଇ ମଣିଷ କରିବାରେ ନିଚ୍ଛକ ଉଦ୍ୟମ ଜାରି ରଖିଛନ୍ତି ଅତି ପ୍ରିୟ ଶିକ୍ଷାର ସଂଗ୍ରାମୀ ଶାନ୍ତନୁ ଅପା। ତାଙ୍କର ଏହିଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସ୍ୱତନ୍ତ୍ର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ। ଏହା ସହ ରାଜ୍ୟ ସରକାର ମଧ୍ୟ 5T ମାଧ୍ୟମରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ଲାଗି ବହୁ ପଦକ୍ଷେପ ନେଇଥିବା ପ୍ରକାଶ କରିଛନ୍ତି।
ମୁଁ 98 ଆସିଲି, ଆମର ଥିଲା ବାଲବାଡ଼ି। କିନ୍ତୁ ବାଲବାଡ଼ିରେ ପିଲାମାନେ ପାଠ ପଢ଼ି କ'ଣ କରିବେ? ବାଲବାଡ଼ି ତ ନାଚ ଗୀତ ମାନେ କହିପାରିବେନି। ତାଙ୍କର ମୁଖ୍ୟ ହେଉଛି ପାଠ ପଢ଼ା। ପାଠ ମାନେ ଓଡ଼ିଆ ସିନା କହିପାରିଲେ ସିନା ସେମାନେ ପାଠ ପଢ଼ିବେ।
ସେଥିପାଇଁ ତାଙ୍କୁ ମୂଳରୁ ପାଠ ପଢ଼ା ହେଉଛି। ପାଠ ପଢ଼ାଇକି ପିଲାମାନେ ତାଙ୍କର ହେଲା ପାଠ ହେଲା ଭବିଷ୍ୟତ, ସେଇ ହିସାବରେ ଆମେ ତାଙ୍କୁ ଆଗେଇ ନେଉଛୁ। କିନ୍ତୁ ଏଠୁ ପିଲାମାନେ ପାଠ ପଢ଼ି ବାହାରୁଛନ୍ତି, ସବୁ ବାହାର ପିଲା, ଏମିତିକି ଲାଞ୍ଜିଗଡ଼, ଛତ୍ରପୁର, ମୁନିଗୁଡ଼ା, ଦାଣ୍ଡରା, ତାପରେ ଆମର ଡଙ୍ଗାବାଟି, ଲାଖପଦର, ଜାଙ୍ଗଯୋଡ଼ି, ରଢ଼ାଙ୍ଗ, ଖଜୁରୀ, ମୁଣ୍ଡୁବାଲି, ଏ ସବୁଆଡ଼େ ସବୁ ବାହାର ପିଲା। ଆମ ଗାଁ ପିଲା ଯଦି ଗାଁ ପିଲା ତ ରେଗୁଲାର ପଢ଼ୁଛନ୍ତି, କିନ୍ତୁ ସେମାନେ ସିନା ଏଠି ରହୁନାହାନ୍ତି। କିନ୍ତୁ ବାହାର ପିଲା ବାହାରୁ ଆସି ଖାଲି ପାଠ ହେଲା ତାଙ୍କର ଭବିଷ୍ୟତ, ତେଣୁ ପାଠ ପାଇଁ ସେମାନେ ଆସି ପଢ଼ିକି ବାହାରକୁ ଯାଉଛନ୍ତି। ବାହାର ଯାଇ ସବୁବେଳେ ଭୁବନେଶ୍ୱର କିଟ୍ରେ ପଢ଼ୁଛନ୍ତି, କିସ୍ରେ ପଢ଼ୁଛନ୍ତି, ତାପରେ ରାମକୃଷ୍ଣରେ ପଢ଼ୁଛନ୍ତି, ଏକଲବ୍ୟ ରାୟଗଡ଼ା ଏକଲବ୍ୟ ବି ପାଇଛନ୍ତି। ପିଲାମାନେ ସବୁ ବାହାରେ ଯାଇ ଭଲ ପାଠ ପଢ଼ୁଛନ୍ତି। ପାଠ ହେଲା ସେମାନଙ୍କ ଭବିଷ୍ୟତ, ତେଣୁ ଆମେ ତାଙ୍କୁ ଆଗେଇ ନେଉଛୁ।
ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ କଥା। ସେ ଶାନ୍ତନୁ ମହାପାତ୍ର ମ୍ୟାଡ଼ାମ୍ ଯେଉଁ ଏତେ ସୁନ୍ଦର ଭାବରେ ପିଲାମାନଙ୍କୁ, ଡଙ୍ଗରିଆ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଆଉ ଆମ ସରକାର ମଧ୍ୟ ପିଲାମାନେ କିପରି ଭାବରେ ପାଠ ପଢ଼ିବେ 5T ମାଧ୍ୟମରେ, ସେଠୁ କିପରି ଭାବରେ ସେମାନଙ୍କର ଉନ୍ନତି ହେବ ସେ ଚିନ୍ତା କରିଛନ୍ତି ଏବଂ ସେ ପିଲାମାନେ କିପରି ଭାବରେ ଆମର ଜିଲ୍ଲାକୁ ଆସିକି ପହଞ୍ଚିବେ, ଜିଲ୍ଲାରୁ ରାଜ୍ୟକୁ ଯିବେ, ତାଙ୍କର ଉନ୍ନତି ହେବ, ଶିକ୍ଷାର ଉନ୍ନତି ହେବ, ସେଥିପାଇଁ ଆମର ସରକାର ମଧ୍ୟ ସମସ୍ତ ପଦକ୍ଷେପ ନେଇଛନ୍ତି।
ଶାନ୍ତନୁ ଅପା ଶିକ୍ଷାର ବିକାଶ ନେଇ ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କର ଏହି କାର୍ଯ୍ୟ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।